To study explore. ପୂର୍ବରୁ ଆମେ କରିଥିଲେ 8 ନମ୍ବର ପର୍ଯ୍ୟନ୍ତ, ଆଜି ଆମେ 9 ନମ୍ବର କରିବା। 9 ନମ୍ବର ଯେତିକି ଅଛି, 9 ନମ୍ବର ଆମକୁ ଗୋଟେ ଭେନ୍ ଚିତ୍ର ସହ ପରିଚିତ ହେବା। 9 ନମ୍ବର ପ୍ରଶ୍ନ ହେଇଛି, ପାର୍ଶ୍ୱସ୍ଥ ଭେନ୍ ଚିତ୍ରକୁ ଦେଖି ବା ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। I ପ୍ରଶ୍ନ ହେଉଛି, ସେଟ୍ ଓ, ସେଟ୍ ଏ ଓ ସେଟ୍ ବିକୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଆମେ ପ୍ରଥମେ ଭେନ୍ ଚିତ୍ର କରିଦେବା। ଚାଲନ୍ତୁ କରିଦେବା ଭେନ୍ ଚିତ୍ର। 9 number I. ତ ପ୍ରଥମେ ଆମେ ଭେନ୍ ଚିତ୍ର କରିଦେଲେ। ଏ ଦେଖ, ଭେନ୍ ଚିତ୍ର ହେଇଗଲା ଆମର 1 3 4 5 2 6 7। ଏ ବି ନାଁ ଦେଇଦେଲେ। ଏବେ ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ କ'ଣ ଆମେ ଦେଖିବା। ଯେଉଁ ଗୋଲ ବୁଲା ହେଇଛି, ଏର ଗୋଲ, ତା ଭିତରେ କେଉଁ କେଉଁ ଉପାଦାନ ଗୁଡ଼ିକ ଅଛନ୍ତି? 1 3 4 5। ଆଉ ସେମିତି ବିର ଯେଉଁ ଗୋଲ ବୁଲା ହେଇଛି, ତା ଭିତରେ କିଏ ଅଛନ୍ତି ନା 4 5 2 6 7, 4 5 2 6 7। ତାପରେ ଏ ଇଣ୍ଟରସେକ୍ସନ୍ ବିକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖିଲେ ଦେଖ କେଉଁଟା ଅଛି। ଏ ସେଟ୍ରେ ବି ଅଛି, ବି ସେଟ୍ରେ ବି ଅଛି। ଦେଖିଲ, 4 ଆଉ 5 ଅଛି। ଦେଖ, ଉଭୟ ଗୋଲ ଅଛି। ମୁଁ ଆଉ ଗୋଟେ ପେନ୍ରେ ଗାର ମାରିଦେଉଛି। ହଁ, ଦେଖ, ଏବେ ବୁଝିପାରିଲ, 4 5। ସେଇଭଳି ଥାର୍ଡ଼ I, third ହେଉଛି ଏ ୟୁନିୟନ୍ ବିକୁ ତାଲିକା ପଦ୍ଧତିରେ ଲେଖ। A union B, A union B କ'ଣ ଅଛି? 1 3 4 5 2 6 7। ସମସ୍ତ ଉପାଦାନ ଗୁଡ଼ିକୁ ଲେଖିବା ପାଇଁ ପଡ଼ିବ। 1 3 4 5 2 6 7 ସଜାଡ଼ିକି ଲେଖିଦେଲେ କ'ଣ ହେବ? 1 2 3 4 5 6 7 6 7, କୁଟିଳ ବନ୍ଧନୀ ଆରମ୍ଭ, କୁଟିଳ ବନ୍ଧନୀ ଶେଷ। ସେହିପରି I V, I V କ'ଣ ଦେଇଛି ପ୍ରଶ୍ନ ଦେଖିଦେବା। I V ଦେଇଛି ଏ ଡିଫରେନ୍ସ ବିକୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଆମେ ଦେଖିବା ସେଇ ଯେଉଁ ଏଇଠି ଯେଉଁ ଲେଖାଯାଇଛି ଭେନ୍ ଚିତ୍ର, ସେ ଭେନ୍ ଚିତ୍ରକୁ ହିଁ ଦେଖିବା କେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ। ସେମିତି ବି ଡିଫରେନ୍ସ ଏ ମଧ୍ୟ ଗୋଟେ ଅଛି। ବି ଡିଫରେନ୍ସ ଏକୁ ଯଦି ଆମେ ତାଲିକା ପଦ୍ଧତିରେ ଲେଖୁଛନ୍ତି, ତାହେଲେ ଆମକୁ ଦେଖିବା ପାଇଁ ପଡ଼ିବ କେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ଅଛି କିନ୍ତୁ ଏ ସେଟ୍ରେ ନାହିଁ। କ'ଣ କ'ଣ ସେଗୁଡ଼ା ନା 3 2 6 7 ପାଇଗଲେ। 2 6 7 ବି ସେଟ୍ରେ ଅଛି କିନ୍ତୁ ଏ ସେଟ୍ରେ ନାହିଁ। ତାପରେ 10 ନମ୍ବର କରିବା। ସେଇଭଳି ଗୋଟେ ଭେନ୍ ଚିତ୍ର ଦେଇଛି। ଦେଖ କିଭଳି ଦେଇଛି। ଏ ସେଟ୍, ତା ଭିତରେ ବି ସେଟ୍ ଅଛି। ତାମାନେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ, ସରି, ବି ସେଟ୍ର ସମସ୍ତ ଉପାଦାନ ଗୁଡ଼ିକ ଏ ସେଟ୍ ମଧ୍ୟରେ ଅବସ୍ଥିତ। ତାହେଲେ ଆମକୁ ସେଇଟା ବୁଝିବା ପାଇଁ ପଡ଼ିବ। ବର୍ତ୍ତମାନ ଆମେ ବି ସେଟ୍ର ଉପାଦାନ ଗୁଡ଼ିକ ଲେଖିଦେଲେ 3 4 5, ବି ସେଟ୍ ଲେଖିଦେଲେ। ଏ ସେଟ୍ ଲେଖିବା ଏବଂ ଏ ସେଟ୍ର ସମସ୍ତ ଉପାଦାନ ଗୁଡ଼ିକ ସେ ଗୋଲ ଭିତରେ ଲେଖିଦେବା। ବର୍ତ୍ତମାନ କ'ଣ କହିଛି? ସେଟ୍ ଏ ଓ ସେଟ୍ ବିକୁ ଲେଖିବା ପାଇଁ। ତାହେଲେ ସେଟ୍ ଏ ଭିତରେ କେଉଁମାନେ ଅଛନ୍ତି? ସେଟ୍ ଏ ଭିତରେ ସବୁ ଉପାଦାନ ଗୁଡ଼ିକ ଅଛନ୍ତି, 1 2 3 4 5 6, 1 2 3 4 5 6 7, ସମସ୍ତ ଉପାଦାନ ଗୁଡ଼ିକ ଅଛି। ସେଭଳି ବି ସେଟ୍ରେ, ବି ସେଟ୍ ମଧ୍ୟ ବାହାର କରିବା ପାଇଁ କହିଛି। ବି ସେଟ୍ର ଉପାଦାନ ଗୁଡ଼ିକ କ'ଣ କ'ଣ ଅଛି? 3 4 5। ଲେଖିଦେବା, ବି ସେଟ୍ ସମାନ 3 4 5। ଓକେ, ଏବେ ଟୁଆଇ କରିବା, ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖିବା। ଦେଖିଲ, କେଉଁ କେଉଁ ଉପାଦାନ ଉଭୟ ସେଟ୍ରେ ଅଛନ୍ତି? 3 4 5 ଅଛନ୍ତି, ଦେଖାଯାଉଛି ଆମକୁ। ଦେଖ, ଏ ସେଟ୍ ଭିତରେ 3 4 5 ବି ଅଛି ନା ନାହିଁ? ତେଣୁକରି ଲେଖିଦେଲେ ଆମେ 3 4 5। ତାପରେ A union B, A union B କ'ଣ ଆସିବ? ସେଇ 1 2 3 4 5 6 7 ଆସିବ। କୌଣସି ଉପାଦାନକୁ ତ ଆମେ ଡବଲ୍ ଲେଖିବା ନାହିଁ। ତାପରେ ସେକେଣ୍ଡ କଥା ହେଲା, ସବୁ ଉପାଦାନ ଗୁଡ଼ା ଆମେ ଭେନ୍ ଚିତ୍ର ଦେଖି ଲେଖିଦେଲେ। ଆଚ୍ଛା, ଭେନ୍ ଚିତ୍ରକୁ ହିଁ ଲକ୍ଷ୍ୟ କର, ଭେନ୍ ଚିତ୍ରଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଏ ୟୁନିୟନ୍ ଫାଇ, ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ ଥିଲା କି? 1 2 3 4 5 6 7 ଥିଲା। ତାପରେ ୟୁନିୟନ୍ ଫାଇ, ଫାଇ ମାନେ କ'ଣ? ଫାଇ ବା ଶୂନ୍ୟ ସେଟ୍, ସେଇ 1 2 3 4 5 6 7 ହେବ। ତାପରେ ଅଛି ଆଉ ଗୋଟେ ଭି ନମ୍ବର। ଭି ନମ୍ବର ହେଉଛି ସେଟ୍ ଏ ଇଣ୍ଟରସେକ୍ସନ୍ ଫାଇ କ'ଣ ହେବ? 1 2 3 4 5 6 7 ଇଣ୍ଟରସେକ୍ସନ୍ ଫାଇ, ଫାଇ ହେବ ଉତ୍ତର ବା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ଆ ଭିତରେ କ'ଣ ଅଛି? ସମାନ କ'ଣ ଅଛି? କିଛି ତ ସମାନ ନାହିଁ। ଫାଇ ହେଲା। ତାପରେ ଅଛି 11 ନମ୍ବର। 11 ନମ୍ବର ପ୍ରଶ୍ନ କ'ଣ ଦେଇଛି?
ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖିବା। ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା। ତାହେଲେ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଆଗେ ବାହାର କରିଦେବା।
ତାହେଲେ ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ କ'ଣ ଅଛି?
ଏ
ଏ ସେଟ୍ର ଉପାଦାନ ଗୁଡ଼ିକ ଅଛି ଏ, ବି, ସି, ଡି। ସେମିତି ବି ସେଟ୍ର ଉପାଦାନ କ'ଣ ଅଛି? C, D, E, F. ତେଣୁ ଆମେ ଦେଖିବା ଉଭୟ ସେଟ୍ ଭିତରେ କେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ। କ'ଣ ହେଲା ସେଗୁଡ଼ା? ଏ ଆଉ ବି। ତେଣୁକରି ଆମେ ଲେଖିଦେବା ଏ ଡିଫରେନ୍ସ ବି ସମାନ ଏ କମା ବି। ସେମିତି ତାପରେ କହିଛି ଗୋଟେ ବି ଡିଫରେନ୍ସ ଏ ସେଟ୍କୁ ମଧ୍ୟ କହିଛି କରିବା ପାଇଁ। ଦେଖ, B difference A, B difference A ସେଟ୍କୁ ଯେତେବେଳେ କହିଛି କରିବା ପାଇଁ, ଆମେ ଲେଖିଦେବା C D E F difference A ସେଟ୍ର ଉପାଦାନ ଗୁଡ଼ିକ ଲେଖିଦେବା ଏ, ବି, ସି, ଡି। ଏବେ ଦେଖିବା ବି ସେଟ୍ର କେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହିଁ। କ'ଣ ନାହିଁ ସେଗୁଡ଼ା? ଇ, ଏଫ୍ ନାହିଁ। ସେଇଭଳି ତାପରେ ବି ନମ୍ବର କହିଛି A difference B union B difference A, A difference B union B difference A। ତେବେ ଆମେ ଏ ଡିଫରେନ୍ସ ଏ ବିର ଯେଉଁ ଉତ୍ତର ପାଇଥିଲେ ଏ ବି, ଏ ଡିଫରେନ୍ସ ବି ସମାନ ଏ ବି, ବି ଡିଫରେନ୍ସ ସେମିତି ପାଇଥିଲେ ଆମେ ଇ ଏଫ୍। ଆମେ ଆଉ ଥରେ କାହିଁକି ବାହାର କରିବା? ଆମେ ତ ପୂର୍ବରୁ ଆନ୍ସର୍ ପାଇଛନ୍ତି। ତେଣୁକରି ଆମେ ଖାଲି ସେମାନଙ୍କର ମୂଲ୍ୟ ପକାଇବା। ଏ ଡିଫରେନ୍ସ ବି ଜାଗାରେ ଲେଖିବା A B union E F, E F ଲେଖିବା। ପାଇଲେ? ସରିଗଲା। ତାହେଲେ A B E F, A difference B union B difference A କ'ଣ ହେଲା? ଏ ବି ଆଉ ଇ ଏଫ୍। ତାପରେ ଅଛି ଆମର last question C, A difference B intersection B difference A। ପିଲାମାନେ, ଉତ୍ତର ଫାଏ ହିଁ ହେବ। ଆମେ କୋଶ୍ଚିନ୍ ଦେଖିକି ହିଁ କହିଦେଇପାରିବା କି ଉତ୍ତର ଫାଏ ହେବ, କାରଣ ଦେଖିଦେବା। ଦେଖ କ'ଣ କ'ଣ ଅଛି। ଏ ଡିଫରେନ୍ସ ବି ଅଛି ଏ ବି, ବି ଡିଫରେନ୍ସ ଏ ଅଛି ଇ ଏଫ୍। ତେଣୁକରି ଏ ବି ଇଣ୍ଟରସେକ୍ସନ୍ ଇ ଏଫ୍ କିଛି ସମାନ ଉପାଦାନ ଅଛି କି ନାହିଁ? ତେଣୁକରି ଫାଏ ହେଲା ବା ଶୂନ୍ୟ ସେଟ୍ ହେବ। ଆଚ୍ଛା ପିଲାମାନେ, ଲଗାତାର ମୁଁ ଆପଣଙ୍କର ପୁରା କମ୍ପ୍ଲିଟ୍ ସିରିଜ୍ ମ୍ୟାଥର ଏଇଥର ସବୁ ଅପଲୋଡ଼ କରିବି। ତେଣୁକରି।